ମତେ ମାରିଲେ, ମତେ ମାରୁଛନ୍ତି।
ଆଜି 5 ଜଣିଆ ଟିମ୍ ଆସିବାର ଥିଲା। ଦେଖ, ପ୍ରକୃତରେ ଲୋକଙ୍କର ଭଲ ଚାହୁଁଥିଲା କି ଖରାପ ଚାହୁଁଥିଲା? ସବୁ ମା ମାଉସୀ ମାନେ ଏକାଠି ହେଇଛନ୍ତି, ତାଙ୍କୁ କରେଇ ନଦେବେ ବୋଲି, ତାଙ୍କୁ ଆଜି ଏକାଠି କରେଇ ନଦେବେ ବୋଲି। ବୋଧେ ମଦ ପିଇ ଶୁଙ୍ଘି ପାରୁଥିବେ କେମିତି ବାସ ହଉଛି, କେମିତି ଆପଣଙ୍କ ସାମ୍ନାରେ ମାଡ଼ ଘାଡ଼ କରୁଛନ୍ତି। ଆଉ 2 ମାସ ହେଲା ଆମ ପରିବାର ଛାରଖାର ହେଇଛି। ଆମ ବାପା, ଦାଦା, ଭାଇ କେହି କୋଉଠି ନାହାନ୍ତି। ଆମେ ବାହା ଝିଅ ଆସି ଆମ ଘରେ ଜଗୁଛୁ। ବାହା ଝିଅ 1.5 ମାସ ହେଲାଣି, ମୋ ବଡ଼ ବୋଉକୁ ଜ୍ୱର, ମେଡିକାଲ ଟିକେ ଯାଇପାରୁନି। ଆମେ ଆସିଛୁ, ମୁଁ କାଲି ତାକୁ ନେଇକିରି ମେଡିସିନ ଆଣିକିରି ଦେଇଛି। ଆଜି ସେ ଆସିଲେ କହିବେ ତାଙ୍କର ସେଣ୍ଟ ହେଇଗଲା। ଦେଖନ୍ତୁ, ଏଇଭଳି କରୁଛି। ଏସପି କହୁଛି ରାତି ସାରା କବାଟ ବାଡ଼ଉଛି।
ମଙ୍ଗଳସୂତ୍ର ଛିଣ୍ଡେଇ ଦେଇଛନ୍ତି, ଦେଖ ତ, ମାରିକି।
ମାରିକିରି ମଙ୍ଗଳସୂତ୍ର ଛିଣ୍ଡେଇଛନ୍ତି। ଗୁଲିଆ ଲେଖା, ଗୁଲିଆ ଲେଖା, ମଙ୍ଗଳସୂତ୍ର ଗୁଲିଆ ଲେଖା ମାରିକି ମଙ୍ଗଳସୂତ୍ର ଆମର ଗାଁ ଲେଖା। ଏସପି ପଇସା ଦେଇକି ତାକୁ ଏହା କରିଛି। ମୁଁ ଏଇଟା ଯଦି କହିବି, ସାଙ୍ଗେ ସାଙ୍ଗେ ରାତିରେ ଏସପି କହିବ କବାଟ ବାଡ଼େଇବ, ନହେଲେ ମୋ ସବୁ ଘରେ ଉଠିବ, ମୋ ପରିବାରକୁ ଆରେଷ୍ଟ କରିବ। ଆର ଉପସ୍ଥିତ ନହେଲେ ବାବୁ, ବିଚାର କରିବେ ଆପଣମାନେ। 2 ମାସ ହେଲା ଆମ ପରିବାର ଛାରଖାର। ଏତେ ଭଲ ଲୋକ ଯଦି ଏମାନେ, ତାହେଲେ କାହିଁକି ମଦ ମାଂସ ଖାଇକିରି ଆଜି ମିଡ଼ିଆ ଯୋଉ କୋର୍ଟରୁ ଆସିଛନ୍ତି ଅଟକାଉଛନ୍ତି? ତମେ ତ ସତରେ ଅଛ, ନ୍ୟାୟରେ ଅଛ, ବିଚାର ତ ଠିକ କରିଛ।
ସେଇ ଚିତ୍ର ମୁଁ ପୁଣି ଥରେ।